ବହୁଚର୍ଚିତ ହତ୍ୟାକାଣ୍ଡରୁ ପରଦା ହଟାଇଲା ଭଞ୍ଜପୁର ପୋଲିସ। ସୂଚନା ମୁତାବକ, 2 ତାରିଖ ଦିନ ଜଣେ ମହିଳା ଝାନ୍ସୀରାଣୀ ମାରଣ୍ଡି ଭଞ୍ଜପୁର ଥାନାରେ ଗୋଟିଏ କେସ୍ ଦେଇଥିଲେ। ଏ ରିପୋର୍ଟକୁ ଆଧାର କରି 31 ନମ୍ବର କେସ୍ ହୋଇଥିଲା। ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏହି କେସ୍କୁ ଆଧାର କରି ଦୁଇ ସାଙ୍ଗକୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ସାଙ୍ଗ ସାଙ୍ଗ ଭିତରେ ଜମି କିଣା ବିକାକୁ ନେଇ ଉଭୟ ଭିତରେ ଟଙ୍କା ଭାଗବଣ୍ଟାକୁ ନେଇ ଗଣ୍ଡଗୋଳ, ଦୁଇ ଗିରଫ। ଏହି ଦୁଇ ଅଭିଯୁକ୍ତମାନଙ୍କୁ ପୋଲିସ ପଚରାଉଚରା କରି ଆଜି ସଠିକ୍ ତଥ୍ୟ ବାହାର କରି ଆଜି ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ ସିନ୍ ରିକ୍ରିଏସନ୍ କରିଛି। ଯାହାର ଡେମୋ ଦେଖିବା ପାଇଁ ଭଞ୍ଜପୁର ପୋଲିସ ଅଭିଯୁକ୍ତମାନଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚି। ଏଥିରେ ଜଣେ ଡିଏସ୍ପି, ସଦର ଏସ୍ଡିପିଓ, ସାଇଣ୍ଟିଫିକ୍ ଟିମ୍, ଭଞ୍ଜପୁର ଥାନା ଆଇଆଇସି ସମେତ ଅନୁସନ୍ଧାନ କୁକୁର ସହିତ ପୋଲିସର ଟିମ୍ ଘଟଣାର ପରଦାଫାଶ କରିଛି। ଏହି ମର୍ଡର ପୁରା ମିଷ୍ଟର ଦୁଇ ଅଭିଯୁକ୍ତ ସାଲଖୁ ମାରାଣ୍ଡିଙ୍କୁ ମାରି ଦିଆଯାଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣ ହେଲେ ଦର୍ଶନ ଓ ଅମରନାଥ ପଣ୍ଡା। ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ପରଦିନ ଶ୍ରୀମତୀ ଝାନ୍ସୀରାଣୀ ମାରାଣ୍ଡିଙ୍କ ରିପୋର୍ଟ ଅନୁସାରେ ଭଞ୍ଜପୁର ଥାନାରେ ଆମର PS case number 31 dated 1/2/2025 under section 140 clause 1, clause 2, 3, section 3 of clause 5 ବିଏନ୍ଏସ୍ରେ ଆଉ SC ST ଆକ୍ଟରେ ଆମର କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ଯେହେତୁ ଏଇଟା SC ST case ଥିଲା, ଆମର SDPO Baripada ସଦର ଏହାର ତଦନ୍ତକାରୀ ଅଧିକାରୀ ରୂପେ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ନେଇଥିଲେ, ତାର ତଦନ୍ତ ଭାର ନେଇଥିଲେ। ସେ ଅଭିଯୋଗକାରିଣୀଙ୍କର ଅଭିଯୋଗ ଥିଲା ଯେ ତାଙ୍କର ସ୍ୱାମୀଙ୍କୁ କିଛି ପଇସା ପତ୍ର ଦେବା ନେବା କାରବାରରେ ଡାକିକି ଦର୍ଶନ ଭୂୟାଁ ତାଙ୍କ ସ୍ୱାମୀଙ୍କୁ ଡକେଇଥିଲେ, ମାତ୍ର ତାଙ୍କ ସ୍ୱାମୀ ଫେରି ନାହାନ୍ତି। ପୂର୍ବରୁ ତାଙ୍କ ଭିତରେ କିଛି ସେ ପଇସା ଲେନଦେନ ନେଇ ଶତ୍ରୁତା ଥିଲା ଆଉ ସେ ସନ୍ଦେହ କରୁଛନ୍ତି ଯେ ତାଙ୍କ ସ୍ୱାମୀଙ୍କୁ ମାରି ଦିଆଯାଇଛି। ଯେହେତୁ ଏଇଟା ଗୋଟେ ଭାରି ସ୍ପର୍ଶକାତର ପ୍ରସଙ୍ଗ ଥିଲା, ଆମେ ତୁରନ୍ତ ଖୋଜାଖୋଜି କରିଥିଲୁ। ତଦନ୍ତ ପ୍ରକ୍ରିୟାରେ ଆମେ ଜାଣିଲୁ ଯେ ଏଇଟା ଯେଉଁ ସାଲଖୁ ମାରାଣ୍ଡିଙ୍କର ଫୋନ୍ ସୁଇଚ୍ ଅଫ୍ ଅଛି, ତାଙ୍କର କୌଣସି କିଛି ଲୋକେସନ୍ ମିଳିଲାନି। ତେଣୁ ଆମେ ମଧ୍ୟ ଭାରି ବିବ୍ରତ ହେଇ ଉଠିଲୁ। ତାପରେ ଯେହେତୁ ଦର୍ଶନ ଭୂୟାଁଙ୍କୁ ମୁଖ୍ୟ ଅଭିଯୁକ୍ତ କରାଯାଇଥିଲା, ତାଙ୍କୁ ଆମେ ଇଣ୍ଟ୍ରୋଗେସନ୍ ପାଇଁ ଡକେଇଥିଲୁ ଏବଂ ଇଣ୍ଟ୍ରୋଗେସନ୍ ପ୍ରକ୍ରିୟାରୁ ଆମର ସନ୍ଦେହ ଦୃଢ଼ୀଭୂତ ହେଲା ଯେ ଏଇଟା କିଛି ଗୋଟେ ଘଟଣା ଘଟିଛି ଏବଂ ସେ ପରେ ଆକ୍ସେପ୍ଟ କଲେ ଯେ ତାଙ୍କୁ ମାରି ଦିଆଯାଇଛି। ମାତ୍ର ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା ଯେ ଦର୍ଶନ ଭୂୟାଁ ତାଙ୍କ ଷ୍ଟେଟମେଣ୍ଟରେ କହିଲେ ଯେ ସେ ଏଇଟାକୁ ଏକ୍ଜିକ୍ୟୁଟ୍ କରି, ମାନେ ତାଙ୍କର ଯଦିଓ ମେନ୍ସରିଆ ଅଛି, ମାତ୍ର ସେ ସ୍ପଟରେ ପ୍ରେଜେଣ୍ଟ ନଥିଲେ, ଅନ୍ୟ କାହାକୁ ଏନଗେଜ୍ କରିଛନ୍ତି। ତାଙ୍କ ଷ୍ଟେଟମେଣ୍ଟ ଆଧାରରେ ଆମେ ପଡ଼ୋଶୀ ଝାଡ଼ଖଣ୍ଡରୁ ବରାଗୁଡ଼ାରୁ ଅମରନାଥ ପଣ୍ଡାଙ୍କୁ ଆପ୍ରିହେଣ୍ଡ କରିଥିଲୁ ଏବଂ ପଚରା ପଚରି କରିଥିଲୁ। ମାତ୍ର ଉଭୟଙ୍କର ଷ୍ଟେଟମେଣ୍ଟରେ ବହୁତ ସାରା ଡିଫରେନ୍ସେସ୍ ଥିଲା, ତାଳମେଳ ରହୁନଥିଲା। ତେଣୁ ଆମେ ଡେଡ୍ ବଡ଼ିଟା ରିକଭରି କରିପାରିନଥିଲୁ। ଆପଣମାନେ ଜାଣିଛନ୍ତି, ମର୍ଡ଼ର କେସ୍ରେ ଡେଡ୍ ବଡ଼ି ନ ମିଳିବା ପର୍ଯ୍ୟନ୍ତ ଟିକେ ପ୍ରୋବ୍ଲେମ୍ ହୁଏ। ତାପରେ ଆମେ ଡେଡ୍ ବଡ଼ି ରିକଭରି କରିବା ପାଇଁ ବହୁତ ସାରା ପ୍ରୟାସ କରିଥିଲୁ ଏବଂ ବିଭିନ୍ନ ଟିମ୍ ଗଠନ କରିଥିଲୁ, ଦୁଇ ତିନିଟା ଟିମ୍ ଗଠନ କରିଥିଲୁ। ଆଉ ଆମର ଇନ୍ସପେକ୍ଟର ମାନେ ସେ ଟିମ୍ର ସବୁ ନେତୃତ୍ୱ ନେଇଥିଲେ। SP ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ଟିମ୍କୁ ବିଭିନ୍ନ ଜାଗାକୁ ପଠାଇଥିଲୁ ଏବଂ ଆମେ ସର୍ଚ୍ଚ ଅପରେସନ୍ ଜାରି ରଖିଥିଲୁ ଆଉ ଝାଡ଼ଖଣ୍ଡକୁ ମଧ୍ୟ ଆମେ ଟିମ୍ ପଠାଇଥିଲୁ। ପରେ ଆମେ ଆମର ଟେକ୍ନିକାଲ ଏଭିଡେନ୍ସେସ୍ ଏବଂ ଆମର ଲୋକାଲ ସ୍ପାଇ ଯେଉଁ ଆମେ ଏନଗେଜ୍ କରିଥିଲୁ, ସେମାନଙ୍କ ଥ୍ରୁରେ ଆମେ ସନ୍ଧାନ ନେଇଥିଲୁ ଏବଂ ଆମେ ଷ୍ଟେଟମେଣ୍ଟ, ଆକ୍ୟୁଜ୍ର ଷ୍ଟେଟମେଣ୍ଟ ଆଉ ଆକ୍ୟୁଜ୍ ଯାହା ବି ଟିକେ କହିଥିଲା, ସେଇ ହିସାବରେ ଆମେ ଯାଇକି ଡେଡ୍ ବଡ଼ି ଗୋଟେ ଡିକମ୍ପୋଜ କଣ୍ଡିସନରେ ଆମେ ସେଟାକୁ ଆଇଡେଣ୍ଟିଫାଏ କରିଥିଲୁ। ପରେ ଆମେ ଆମର ସାଇଣ୍ଟିଫିକ୍ ଟିମ୍ କି ବି ଏନଗେଜ୍ କରିଥିଲୁ ଆଉ ଡେଡ୍ ବଡ଼ି ଆଇଡେଣ୍ଟିଫିକେସନ୍ ହେଲା ପରେ ସେମାନଙ୍କର ଆକ୍ୟୁଜ୍ ମାନଙ୍କୁ ଆମେ ଟ୍ରେସ୍ କଲୁ ଏବଂ ସେମାନେ ସେଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆମେ ତଦନ୍ତ ପରିସରଭୁକ୍ତ କଲୁ।
କେତେ ଜଣ ଏବେ ଗିରଫ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା?
ଏପର୍ଯ୍ୟନ୍ତ ଆମର ତଦନ୍ତ ପ୍ରକ୍ରିୟା ଅନୁସାରେ ତିନି ଜଣଙ୍କର ଇନଭଲଭମେଣ୍ଟ ସାବ୍ୟସ୍ତ ହେଇଛି ଏବଂ ସେଇ ଆଧାରରେ ଦର୍ଶନ କୁମାର ଭୂୟାଁ ଏବଂ ବରାଗୁଡ଼ାର ଅମରନାଥ ପଣ୍ଡା ଓ ଚାନ୍ଦୁଆର ବୀରେନ କୁମାର ସୋରେନ, ତାଙ୍କୁ ଆମେ ଅନରେବୁଲ କୋର୍ଟକୁ ଫରୱାର୍ଡ଼ କରୁଛୁ।
ଆହୁରି କେତେ ଜଣ ଅଛନ୍ତି ସାର୍?
ଏବେ ସେ ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି ଏବଂ ଏଥିରେ ଅନ୍ୟମାନଙ୍କର ଅନ୍ୟ କିଛି ଲୋକଙ୍କର ଇନଭଲ୍ଭ ଥାଇପାରେ। ଯେହେତୁ ଏଇଟା ଗୋଟେ ସ୍ପର୍ଶକାତର ପ୍ରସଙ୍ଗ, ସେଥିପାଇଁ ତଦନ୍ତ ପ୍ରକ୍ରିୟାକୁ ଆମେ ତ୍ୱରାନ୍ୱିତ କରିଛୁ। ସେଟା ପରେ ଆପଣମାନେ ଜାଣିପାରିବେ।
ଘଟଣା ଘଟିବାର କାରଣ?
କ'ଣ ପାଇଁ?
ଭିତରେ କିଛି ଟଙ୍କା ପଇସା ଲେନଦେନ ଥିଲା, ଜମିବାଡ଼ି ଯେଉଁ ଆଜିକାଲି ଏବେ ସବୁ ଯେଉଁ ଜମି ଡିଲ୍ କରୁଛନ୍ତି ବାରିପଦା ଓ ବାରିପଦା ଉପକଣ୍ଠରେ ଜମିର ଯେଉଁ ମୂଲ୍ୟ ବୃଦ୍ଧି ହେଇଛି, ଲୋକମାନେ ଜମି କିଣିବା ପାଇଁ ଇଏ ହେଉଛନ୍ତି, ସେଥିପାଇଁ ସେମାନେ ଜମି କିଣା ବିକାକୁ ନେଇକି ତାଙ୍କ ଭିତରେ ଶତ୍ରୁତା ଥିଲା।
ସାର୍, କେମିତି କ'ଣ ଯେ ଘଟଣାଟା ଘଟେଇଥିଲେ, କେମିତି କ'ଣ ଘଟେଇଥିଲେ, ସେ ବିଷୟରେ ଟିକେ।
ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।